ମାନେ ରୋଡ଼ର ଫ୍ରଣ୍ଟ। ରୋଡ଼ରୁ ଆସିଲା ପରେ ଏଇଟା ହେଉଛି ଘରକୁ ଏଣ୍ଟ୍ରି କରିବାର ମାନେ ବାଟ। ଏଇ ରୁମ୍ରେ ନନା ଆଉ ମୁଁ ରହୁଛୁ। ଆଉ ହେଉଛି ଏଇଟା ହେଉଛି ମୋ ବାପା ବୋଉଙ୍କ ରୁମ୍। ଦିନେ ବି ଦାର ଦେଇଥିଲା। ଏଇଠି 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 ଆଉ ଦିଟା, ଆଉ ତିନିଟା, ଆଉ ତିନିଟା। Hey guys, I'm Barsha, welcome to my YouTube channel Barsha Sahu Lifestyle. ଆପଣମାନେ ଯେମିତିକି ଦେଖିଥିବେ, ଆଜି ସକାଳେ ଆମର ଭିଡ଼ିଓ ପଡ଼ିନି, କାରଣ ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ କହିପାରୁନି ବି। ଖରା ଯୋଗୁଁ ବେଶୀ ମାନେ ଥଣ୍ଡା। ତ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ସେଥିପାଇଁ ମାନେ ଯେତେ ଥର ବି ଅପଲୋଡ଼ ଲଗେଇଲୁ, କିଛି ବି ହେଲେ ଖାଲି ଚେକିଂରେ ଚେକିଂରେ ରହିଲା, ମାନେ କିଛି ବି ହେଲେ ଅପଲୋଡ଼ ହେଲାନି। ସେଥିପାଇଁ ହିଁ ଆଜି ଆମେ ମାନେ ଭିଡ଼ିଓ ପବ୍ଲିକ୍ ଆମର ହେଇନି। କାଲି ହେବ। ଆଉ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ କହିଥିଲେ ସବୁଠୁ ଅଧିକା। ସେଥିପାଇଁ ଆମେ କାଲି ଭିତରେ ଆମେ ଟ୍ରାଏ କରିବୁ କି କାଲି ଭିତରେ ସେ ଭିଡ଼ିଓଟା ଯେମିତି ହେଲେ ଅପଲୋଡ଼ରେ ଲଗାଇବା ପାଇଁ। ଆଉ ଆପଣମାନେ ଦେଖିବେ, ମୁଁ ଭାବୁଛି କି ବହୁତ ସାରା ଭଲ ପାଇବା ଦେବେ ସେ ଭିଡ଼ିଓକୁ। ଆଉ ଚାଲନ୍ତୁ, ମୁଁ ଟିକେ ଦେଖାଉଛି ଆଜି ଘରର ଦୃଶ୍ୟ କିଛି, କାରଣ ଆଜି ବହୁତ ଦିନ ପରେ ଆଜି ଘରେ ବ୍ଲଗ୍ ହେଉଛି। ଆଉ ଦେଖନ୍ତୁ ୟାକୁ, ବାବୁ। ତ ଇଏ ମୋ ସହ, ମୁଁ ଆସିଲି ଛାତ ଉପରକୁ ବୋଲି ଇଏ ବି ଆସିଲା ଛାତ ଉପରକୁ। ଦେଖ, ଅନେଇ ଦେ, ଇଆଡ଼େ ଅନେଇ ଦେ। ୟାକୁ ବି ଜ୍ୱର। ଆକ୍ଚୁଆଲି ଏନେ ଶୀତ ଦିନ ଆରମ୍ଭ ହେଲା ନା, ତ ସେଥିପାଇଁ ଏନେ ସମସ୍ତଙ୍କୁ ମାନେ ଥଣ୍ଡା ଧରୁଛି, ଜ୍ୱର ବି ହେଉଛି। ତ ଚାଲନ୍ତୁ ଦେଖାଉଛି ନନା କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତୋର କ'ଣ ହାମର ହାମର କହୁଛୁ? ଜୟ ଜଗନ୍ନାଥ। ତାର ଚାଲିଛି, ମାନେ ଘର ଭାଙ୍ଗା ହଉଛି, ସେଥିପାଇଁ ସେଇଟା କ'ଣ ଫିଟଉଛି ଉପରକୁ ଚଢ଼ିକି। ପିଲାଟି ସବୁଠୁ ଖାଲି ଚିପ୍ସ ଗୁଣ୍ଟାଇ ଗୁଣ୍ଟାଇ ସମସ୍ତଙ୍କୁ ଫିଙ୍କୁଛି। ଆଉ ଛାତ ଉପରକୁ ଏଇ ରିୟାନ୍ସ, ଦେଖ କୁଆଡ଼େ ଯାଉଛି। ଏ ଛାତରୁ ଏ ଛାତକୁ ସବୁ ଚିପ୍ସ ଏଠୁ ଫିଙ୍ଗି ଦଉଛି ଏ ପିଲାଟି। ଧରିକିନା ଆଉନଥିଲି, ଧନା ଆଇଲି ଯେ ଖାଲି ଦୁଷ୍ଟ ହଉଛି। ମୋ ବୋଉ ଆଉଛି ୟାକୁ ନବା ପାଇଁ। ନନା ହେଡ଼େ ଭାଙ୍ଗୁଛି ଘର, କାରଣ ଏଇଟା ପୁରାପୁରି ଆମର ଘର ଏବେ ଭାଙ୍ଗି ଦିଆ ସରିଲାଣି। ଏଇଟା ଆମର ଘର ହବ, ଏବେ ଷ୍ଟାର୍ଟ ହବ ଘର, ସେଥିପାଇଁ ଭାଙ୍ଗା ହଉଛି, ଚାଲିଛି। ନନା ତ ହେଡ଼େ ଭାଙ୍ଗିବା ଚାଲିଛି ତା। ଏଇଠି ଆଇ ଆଇଲାନି, ତତେ ନବ ବିଲେ। ଯା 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 ଯା, ବୋଉ ଆସିଲାନି ନବା ପାଇଁ। ବୋଉ ସେ ହାଏ, ବୋଉ ବୋଉ ହାଏ କହ। ହାଏ।
ମା।
ଇଏ କିଛି ଆଉନି।
ଗୁଡିରା ଖାଲି ମୁଠା ମୁଠା ପକେଇ ଦଉଛି।
ଯା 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 ଯା।
ତତେ ଦବ ଦବ।
ଯା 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 ଯା, ଆଇସ ତଳକୁ ଯା। ଦେଖ ଦଦା କୋଉଠି ଅଛି।
ଦଦାକୁ ଦେଖିଦେଲା।
ଦଦାକୁ ଡାକିଦେଲୁ ଟିକେ। ରିୟାନ୍ସ, ଦଦାକୁ ହେଠି ଠିଆ ହେଇନା ଡାକିଦେ, ଦଦାକୁ ଡାକେ।
ପଥର ଫିଙ୍ଗିଦେ।
କଣ କରୁଛି ଦଦା? ଘର ଭାଙ୍ଗି ଦଉଛି ଆମର।
ଫିଙ୍ଗିଦେ ଦଦା।
ତ ଆକ୍ଚୁଆଲି ଆଜବେଷ୍ଟ ଗୁଡ଼ା ବାହାର କରିବାର ଅଛି। ହଁ, ତ ଆକ୍ଚୁଆଲି ଆଜବେଷ୍ଟ ଗୁଡ଼ା ଆମର ଭାଙ୍ଗିବାର ଅଛି, ସେଥିପାଇଁ ନନା ଭାଙ୍ଗୁଛି ସେଇଠୁ। ସେଇଟା କ'ଣ କୁହନ୍ତି ଯେ ସେଇଟା ଭାଙ୍ଗି ଦଉଛି ଇଟା ଗୁଡ଼ା, ସେଇଠୁ ବୋବା ହେରିକା ଆସିଲେ ଉଠେଇବେ, ସେଥିପାଇଁ ଭାଙ୍ଗା ଭାଙ୍ଗି ଚାଲିଛି। ଆଉ ଆପଣମାନେ ଯେଉଁ ଏଇ ଜାଗାଟା ଦେଖୁଛନ୍ତି, ଏଇଠୁ ପୁରା ହେଇ ଲାଷ୍ଟ ଯାକେ ବୋଲି, ମାନେ ଉପରୁ ହେଲେ ଛୋଟ ଜଣାପଡ଼ୁଛି, କିନ୍ତୁ ତଳେ ବହୁତ ସ୍ପେସ୍ ଅଛି। ତ ଏଇ ଜାଗାରେ ହବ ଆମର ନୂଆ ଘର, ଆରମ୍ଭ ହବ ଏଥର ବହୁତ ଜଲ୍ଦି। ଆଉ ସେଇ ଜାଗାଟାରେ ମାନେ ବହୁତ ଜଲ୍ଦି ଘର ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ଆପଣମାନେ ଏବେ ଘରର ବି ମାନେ ସବୁ ମୁମେଣ୍ଟ ଆମକୁ କ୍ୟାପଚର୍ କରିବାର ଅଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଘରର ସବୁ ବ୍ଲଗ୍ରେ ବୋଲି ଆମେ ଆଶା କରୁଛୁ। ତ ଷ୍ଟାର୍ଟ ତ କରାହବ, ଆଉ ଆପଣମାନେ ବି ଦେଖିବେ, କାରଣ ଏବେ ମାନେ ଶୁଭ ପଡ଼ିବନି, ଯାଇକିନା 8 ତାରିଖରେ ଶୁଭ ପଡ଼ିବାର ଅଛି। ସେଥିପାଇଁ ଏବେଠୁ କିନ୍ତୁ ଭାଙ୍ଗା ଭାଙ୍ଗି ସବୁ ଚାଲିଛି। ସବୁ ଜିନିଷପତ୍ର ଆସିବ, ତା ଭିତରେ ହେଇଯାଇଥିବ, ତାପରେ ଶୁଭ ପଡ଼ିଲା, ତାପରେ ସେଠୁ ଆମର ଘର ଷ୍ଟାର୍ଟ ହେବ। ସେଥିପାଇଁ ଭାଙ୍ଗା ଭାଙ୍ଗି କିନ୍ତୁ ଅଲରେଡ଼ି ଚାଲିଲାଣି ଏ ଜାଗାଟା। ତାପରେ ଭାଙ୍ଗା ଭାଙ୍ଗି ଚାଲିଲାଣି, ଘର ହେଇନଥିଲା ନା, ତ ଟିକେ। ହଁ, ମେନ୍ କଥା ହେଲା କି କିଛି ମାନେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆମର ଆଜି ଭିଡ଼ିଓ ଅପଲୋଡ଼ ହେଇପାରିନି। ଆଉ ମାନେ ଆଜି ତ ହେଇ ବି ପାରିବନି, ମୋତେ କାହିଁ ଲାଗୁନି। ଅଲରେଡ଼ି 4ଟା ପାଖାପାଖି ହେଇଗଲାଣି, 3:30 ପ୍ଲସ୍, 4ଟା ବାଜିଗଲାଣି। ଆଉ ଆଜି ତ ହେଇପାରିବନି। ଆଉ ଆପଣମାନଙ୍କୁ ଆମେ ଆଜି ଯେହେତୁ ଆଜି ଯଦି ସେଇ ଭିଡ଼ିଓ ବି ନ ଦେଇପାରିଲୁ, ତାହେଲେ କିଛି ଇଣ୍ଟରେଷ୍ଟିଂ ଅଛି ଆଉ କିଛି ଖାସ୍ ଭିଡ଼ିଓ ଅଛି, ସେଇ ଭିଡ଼ିଓଟା କାଲି ଆପଣମାନେ ଦେଖିବେ। ମୁଁ ମାନେ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନଙ୍କର ବହୁତ ସାରା କମ୍ୟୁନିଟିରେ ସେଇ କମେଣ୍ଟ ଆସିଥିଲା କି କିଛି କରନ୍ତୁ, ତ ସେଇ ଉପରେ ହିଁ ଆମେ କରିଛୁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଉ ବହୁତ ସାରା ମଜା ଉଠେଇବେ। ଆଉ ମୋତେ ଲାଗୁଛି କି ଆପଣମାନେ ବହୁତ ସାରା ଭଲ ପାଇବା ବି ସେଇ ଭିଡ଼ିଓରେ ଦେବେ। ତ ଚାଲନ୍ତୁ ଯିବା ତଳକୁ ଏବେ। ନା ତ ତା କାମରେ ଲାଗିଛି। ଆଉ ଯେଉଁ ଜାଗାଟା ଦେଖେଇଲି ଆପଣଙ୍କୁ, ସେଇ ଜାଗାଟା ତଳୁ ଦେଖାଉଛି କେତେ ବଡ଼ ଅଛି ଜାଗାଟା। ଏଇ ଉପରୁ ହେଲେ ବେଶୀ ଦେଖାଯାଉନି, ତଳକୁ ଚାଲନ୍ତୁ ଦେଖାଉଛି। ଦେଖ, ଏଇ ଉପରୁ ଏତିକି ସ୍ପେସ୍ରେ ସେଇ ଯାକେ, ସେଇ ଲାଷ୍ଟ ଯାକେ ସ୍ପେସ୍ରେ। ତଳୁ ହେଲେ ବେଶୀ ବଡ଼ ଜଣା ପଡୁଛି, କିନ୍ତୁ ଉପରୁ ହେଲେ ଛୋଟ ଜଣା ପଡୁଛି। ଉପର ପଟକୁ ଯିବା, ଘର ଭିତର ପଟେ ଯିବା। କାରଣ ନା ଏଇପଟେ ହିଁ ସିଡ଼ିରେ ଚଢ଼ିଛି। ଚାଲ, ମୁଁ ବି ଚଢ଼େ। ଏଇଟା ଆକ୍ଚୁଆଲି ଆଜବେଷ୍ଟଟା ଅଛି ଆମର। ମୁଇଁ କୁଆଡ଼େ ଚଢ଼ିଲି ନା,
ଏଇଆଡ଼େ କୁଆଡ଼େ ଆଇଲୁ ନେ?
ଭାଙ୍ଗିଯିବ ବୋଲି ଡର ଲାଗୁଛି। ଆଉ କେବଳ ଏଇଠି ଆକ୍ଚୁଆଲି ଗୋଟେ ରୁମ୍ ଏଟାକୁ ଡିଭାଇଡ୍ କରାହେଇଥିଲା, ତ ଏଇ ରୁମ୍ଟାକୁ ଭାଙ୍ଗା ହେଇନି, ଆଉ ସବୁ ରୁମ୍ ଭାଙ୍ଗି ଦିଆହେଇଛି। ତ ଏଇଠୁ ଏଇଥିପାଇଁ ନନା ଭାଙ୍ଗୁଛି। ତଳକୁ ଆସ ତୁଇ ଭାଙ୍ଗିକି। ଏ ସିଡ଼ିରେ ହିଁ ଚଢ଼ନା ଆସିଛି ଉପରକୁ। ଏତେ ଦିନ ପରେ ମୋ ବୋଉ ଆସିଲା ବ୍ଲଗରେ। ମତେ ପୁଣି କିଛି ଦଉନି। ଆଉ ଏଇ ପିଲାଟି ଏନେ ଶୋଇକିନା ଉଠିଛି, କଣ ମୁଇଁ ସାର୍ଟଟେ ପିନ୍ଧିକିନା ଆସେ ଭାରି। ଆଉ ବାପା ଏଠି ଖାଇ ବସିଛି।
ଏଇଠି କଥା ହବା।
ଖାଇସାର ନା ହେପଟୁ, ମାନେ ଏଇପଟି କଟୁ, ଏଇପଟେ ଉପର ପଟେ ଆଜବେଷ୍ଟ ଅଛି, ସେଇପଟୁ ଆସିଲା। ପୁଣି ଏପଟେ କଣ କରୁଛି? କଣ କରୁଛୁ ଏପଟେ?
ଏଇଟା ଖୋଲିଦବା, ଏରା ଭାଙ୍ଗିଗଲା।
ଆଁ?
ଏଇଟା ଭାଙ୍ଗିଗଲା ନା, ଏଇଟା ଖୋଲିଦବା।
ହଁ, ମାନେ ଏଇ ଆଜବେଷ୍ଟ ଗୁଡା ବାହାର କରିଦିଆ, କାରଣ ଏଟା ଟିନ ଗୁଡା ନା, ସେଥିପାଇଁ ଏଇଟା ବାହାର କରିଦିଆ ହବ।
ଏଟା ବାହାର କରିଦିଆହବ, ହେଇରାକୁ ଯୋଉ ସିମେଣ୍ଟ ଆଜବେଷ୍ଟଟା ବାହାରିବ ହେଇରା ଏଠୁ।
ଆଚ୍ଛା, ଆଉ ଏପଟେ ଆମର ଘର କରାହବ ନାଇଁ?
ଏଠୁ ନୂଆ ଘର କରିବ।
ଏପଟେ।
ଏଇଟା ପୁରୁଣା ଘର ହିଁ ଥିବ।
ଆଁ ହଁ, ଏଇ ମାନେ ଏଇଟା ଯୋଉ ଟାଇଲି ଘର ଗୁଡା ଅଛି, ଏଗୁଡା ଥିବ, ପୁରୁଣା ଘର ଗୁଡା ଥିବ, ଆରପଟେ ନୂଆ ଘର କରିବ ଆକୁ ନା।
ହୁଁ, ଏଇଠୁ ବାହାର କଲା ବେଳକୁ ଦେଖିକିନି ଏଇ ୱାଇଫାଇ କେବୁଲ ବାଜି ବଜା ଯିବ ବୋଲେ କଟିଯିବ।
ହଁ ପା।
ୱାଇଫାଇ କେବୁଲ ଏଇଟା ହେଇଛି।
ତୁ ହିଁ ଯେତେବେଳେ କହିବୁ ବାହାର କରିବା ପାଇଁ, ଠିକ ସେ ବାହାର କରିବା ପାଇଁ କହ।
ୱାଇଫାଇ କେବୁଲଟା ହେଇଟା ହେଇଛି ନା, ବାଜିଗଲେ କଟିଗଲେ ଯିବ ଆମର।
ହୁଁ।
ୱାଇଫାଇ ବନ୍ଦ ହେଇଯିବ ଏକାଥରେ।
ହୁଁ। ହାଏ ବାପା, ହାଏ କରିଦିଅ ପୁଣି। ହାଏ। ଖାଇ ଖୁଆଇକିନା ନାଇଁ, ଆକ୍ଚୁଆଲି ବାପା ସବୁବେଳେ ମାର୍କେଟରୁ ଟିକେ ଲେଟ୍ରେ ଆସିତି, ସେଥିପାଇଁ ତାକୁ ଟିକେ ଲେଟ୍ ହୁଏ। ଆଉ କେଡ଼େ ତାର ଖଟ ଖଟ କରୁଛୁ
ରହ, ମୁଁ ପୁଣି ଖୋଲିବି ନା କାମଟା।
ନେ, ତାର ଖଟ ଖଟ କରୁ।
ଆଉ।
ସିଡ଼ିରେ ସବୁ ଢିକି ଚଢୁଛି। ବାପାଙ୍କର ବହୁତ ଲେଟ୍ ହଉଛି ଆସିଲା ବେଳକୁ, ସେଥିପାଇଁ ସେ ଏଇ ଟାଇମରେ ଜାଣା 4ଟା ବେଳେ ଖାଉଛନ୍ତି ନାଇଁ ମାର୍କେଟରୁ ଆସିଲା ବେଳକୁ। ସେ କିଛି କହିବେନି, ସେ କହିଲେ ମୁଁ ବର୍ଷାର ବାପା ପା, ମୁଁ କିଛି କହିପାରିବିନି ନାଇଁ। କିଛି କୁହନ୍ତୁ ପ୍ଲିଜ। ଭଲ ନା ନନା ଭଲ କହୁନା?
କଣ ଏଇଟା ପଚାରୁଛୁ ସେ କିରା?
ମୁଁ ଭଲ ନା ନନା? ମୁଇଁ ଭଲ ନା ନନା ଭଲ କୁହ?
କଣ କହିବି?
କୁହ, କିଏ ଭଲ?
ଦି ଜଣ ଯାକ ଭଲ, ଆଉ କଣ କହିବି?
ନାଇଁ, ଜଣକୁ ସିଲେକ୍ଟ କରିବା ପାଇଁ ପଡିବ। ଚୁଜ୍ ୱାନ୍, ବର୍ଷା ନା ରିଙ୍କୁ, କୋଉ ଆଙ୍ଗୁଠିଟା ଚୁଜ୍ କରିବ? ତାର ଯୋଉଟା ହେଲେ ଏଇଟା ବର୍ଷା। ନନା, ଯୋଉ ଆଙ୍ଗୁଠିଟା ଧଇଲେ ଏଇଟା ବର୍ଷା ହେଲା। ଆଉ କଣ କହିବ ତମେ?
ଆଉ କଣ କହିବି?
ବାପା, ମୁଁ ଭଲ ନା?
ହୁଁ?
ମୁଁ ଭଲ ନା?
ହୁଁ।
ବହୁତ ଭଲ ନା?
ହଁ।
ନନାଠୁ ଭଲ ନା?
ହଁ।
ଆମ ବାପା କହିଲେ ମାନେ ଭଲ। ଚାଲ ଯିବା, ଦେଖିବା ବାହାରେ ସବୁ କଣ କରୁଛନ୍ତି। ମିଟୁ, ଏତେ ଦିନ ପରେ ଆମ ମିଟୁକୁ ଦେଖେଇଲି ଆପଣମାନଙ୍କୁ। ତାକୁ ଶୀତ ଲାଗିଲାଣି ନା ଏତେ ବେଳୁ ବହୁତ। ମାନେ କଣ କହୁଛୁ? କଣ ତୁ କହୁଛୁ କହିଲୁ ଆଗ।
ସରକାର କହୁଛି।
ହଁ, ଇଏ ହଉଛି ଆମର ସରକାର। ମା ପୁଅ ଯାକ ବସିକିନା ଖାଉଛନ୍ତି। ଏଇଟା ମୁଁ କହୁଥିଲି ନା, କୋଉ ଜାଗାଟା? ଏଇ ଜାଗାଟା। ଏଇଟା ପୁରା ସେଇଠୁ ତଳକୁ ଆସିଲେ ବଡ଼ ଜଣା ପଡୁଛି, କିନ୍ତୁ ଛାତ ଉପରୁ ବହୁତ ଛୋଟ ଜଣା ପଡୁଛି। ସେ ଯୋଉଠୁ ରାଜାର ସାଇକେଲ ଅଛି, ସେଇଠୁ ଏଇ ଲାଷ୍ଟ ଯାଏ ବୋଲି ଘର ହବ। ତ ଏଇଟା ଟିକେ ବଡ଼ ହବ, ଆଉ ବଡ଼ ଆକାରରେ କରାହବ। ତ କେମିତି ହବ କ'ଣ ମୁଁ ନିଜେ ବି ଜାଣିନି ଠିକ୍ସେ। ଯେତେବେଳେ ସବୁ ହବ ସେତେବେଳେ ହିଁ କହିବି। ମିଟୁକୁ ବି ଜ୍ୱର, ମୋତେ ବି ଜ୍ୱର, ସବୁକୁ ଜ୍ୱର। ଆଉ ଘରେ ତ ଆଉ ଘରେ ହିଁ ଘରେ କେହି ନାହିଁ, ଏଇପଟେ ଯାହା ଆମେ ସବୁ ରହୁଛୁ। ନନା ତ ଉପରେ, ସେ ତା କାମରେ ଲାଗି ପଡ଼ିଛି, ସେ ତାର ଆଜବେଷ୍ଟ ଫିଟେଇବାରେ। ଆଉ ବାପା ବି ତ ଘରେ ଅଛନ୍ତି, ବୋଉ ହେରିକା ଯାହା ଏଠି ଶୋଇକିନା ଉଠିଛି। ତାକୁ କେତେବେଳେ ଡାକିଲିଣି, ହେଲେ ବି ଆଉନଥିଲା। ଆଉ ଏଇପଟିଟା ବି ଘର ହଉଛି, ଏପଟଟା ବି, ଏପଟଟା ପପୁ ଘର ହଉଛି ପୁରା ଫ୍ରଣ୍ଟ ଯାକେ ବୋଲି। ଏଇଟା କରାହଉଛି ତାଙ୍କର ଗାଡ଼ି ଘର ନା କ'ଣ ହଉଛି। ଆଉ ଆମର ପଛପଟଟାରେ ହଉଛି। ଆଉ ଏଇଟା ପୁରୁଣା ଘର ଗୁଡ଼ା, ଏଇ ପୁରୁଣା ଘର ଗୁଡ଼ା ଏମିତି ରହିଥିବ। ଆପଣମାନେ ବି କହୁଥିଲେ ନା କିଛି ହୋମ୍ ଟୁର୍ ଦିଅନ୍ତୁ, ହୋମ୍ ଟୁର୍ ଦିଅନ୍ତୁ। ତ ଏଇଟା ହିଁ ଆମର ଘର, କାରଣ ଆମର ନୂଆ ଘର କିଛି କରିନୁ। ଆଉ ଏଇପଟେ ଯୋଉ ଭିତରେ ଯୋଉ ଘରଟା, ସେଇଗୁଡ଼ା ହେଉଛି ଆମର ପୁରୁଣା ଘର, ସେଇଗୁଡ଼ାକରେ ହିଁ ଆମେ ରହୁଛୁ। ଆଉ ଏବେ ସମସ୍ତଙ୍କର ଷ୍ଟାର୍ଟ ହେଉଛି ଘର ବନେଇବା। ଏପଟେ ପପୁ ଘର ଚାଲିଛି, ଆଉ ଆମର ସେଇପଟଟା ଭାଙ୍ଗା ବି ଅଲରେଡ଼ି ହେଇସାରିଲାଣି। ଆଉ ଏଇଟା ହେଉଛି ଏଇ ଯୋଉ ବାଟଟା ଆପଣମାନେ ଦେଖୁଛନ୍ତି, କେତେ ଛୋଟ ଅଛି ନା, ମାନେ କ'ଣ ସେଇଟା ବହୁତ ଛୋଟ ଅଛି, କେତିକି ମୁଁ ତ କହିପାରିବିନି, କିନ୍ତୁ ବହୁତ ଛୋଟ ଅଛି। ଆମର ସେଇ ମାନେ ରୋଡ଼ ଆଡ଼ୁ ଟିକେ ଲଙ୍ଗ, ମାନେ ଟିକେ ବଡ଼ ଅଛି, କିନ୍ତୁ ଏଇଆଡ଼ୁ ଛୋଟ ଅଛି। ଏଇଟା ହିଁ ହେଉଛି ଆମର ହୋମ୍ ଟୁର୍, ମୁଁ ଆପଣମାନଙ୍କୁ ଦେଇଦେଉଛି। ଆଉ ଏଇଠି ହବ ନୂଆ ଘର, ଏଇଟା ବି ଭାଙ୍ଗାଯିବ। ଏଇଟା ସବୁ ଅଧା ଅଧା ଭାଙ୍ଗା ଅଲରେଡ଼ି ହେଇସାରିଲାଣି। ଏଇଠି ହବ ନୂଆ ଘର। ଆଉ ହୋମ୍ ଟୁର୍ ତ ଆଉ ଯାହା ଯେମିତି ଅଛି। ଆଉ ଏଇଠି ଆମର ମାଆକୁ ଆମେ ପୂଜା କରୁ, ତୁଳସୀ ଦେବୀଙ୍କୁ। ଆଉ ସେ ଯେଉଁ ମନି ପ୍ଲାଣ୍ଟ ଦେଖୁନାହାନ୍ତି, ଏ ଯେଉଁ ମନି ପ୍ଲାଣ୍ଟ ମୋ ଫେଭରାଇଟ୍ ସେଇଟା। ମାନେ ମନି ପ୍ଲାଣ୍ଟଟା ମୁଇଁ ଯେତେବେଳେ କଲେଜ ଯାଉଥିଲି ଫାଷ୍ଟ ଫାଷ୍ଟ +2, ସେଇ ଟାଇମ୍ରେ ମୁଁ ମାମୁଁ ଘରଠୁ ନେଇକି ଆସିଥିଲି। ଏ ମନି ପ୍ଲାଣ୍ଟଟା ବହୁତ ବଡ଼ ହେଉଛି, ବହୁତ ବଡ଼ ହେଉଛି। ମୋ ବୋଉ ସବୁବେଳେ ଏଇଟା କାଟି କାଟି ଛୋଟ କରୁ। ମାନେ ରୋଡ଼ର ଫ୍ରଣ୍ଟ, ରୋଡ଼ରୁ ଆସିଲା ପରେ ଏଇଟା ହେଉଛି ଘରକୁ ଏଣ୍ଟ୍ରି କରିବାର ମାନେ ବାଟ। ତାପରେ ଏଇଟା ହେଉଛି ଚାରିଟା ରୁମ୍ ଅଛି, ଏଇଟା ଚାରିଟା ରୁମ୍ ଅଛି। ମାମା ଘର ହିଁ ସମସ୍ତେ ଯାକ ରହୁ। ଏଇଟା ହିଁ ହେଉଛି ଆମର ମାନେ ପୁରୁଣା ଘର। ଏଇଟା ହିଁ ଏଇ ଘର କିନ୍ତୁ ଭାଙ୍ଗା ଯିବନି, ଏଇ ଘର ଯେମିତି ସେମିତି ରହିବ। ଖାଲି ଯାହା ଏଇ ଆଜବେଷ୍ଟ ନନା ଉଠେଇଦବ, ଏଇଟା ଟିଣ ଆଜବେଷ୍ଟଟା ନା, ସେଇ ଆଜବେଷ୍ଟଟା ଖାଲି ଉଠେଇଦବ। ହୋମ୍ ଟୁର୍ ତ ଆମର ଏଇଟା ହିଁ, ଆଉ ବେଶୀ କିଛି ନାହିଁ। ଆଉ ରୁମ୍ ଗରିବ ଘର ଆମର, ହଁ ସତ କଥା। ନାହିଁ କହିବାକୁ ଗଲେ ଆମର ଏଇଠି ପୁଣି ଚାରିଟା ହେଲେ ସମସ୍ତଙ୍କର ଗୋଟେ ଗୋଟେ ହିଁ ରୁମ୍, ଯାହା ଯେମିତି ଆମର ଯାହା ତିନିଟା ରୁମ୍ ହେଇସାରିଲାଣି, ଆମର ଏଇନେ ତିନିଟା ରୁମ୍ ହେଇସାରିଲାଣି। ଆଉ ଏପଟେ ଆଁ?
କବ୍ଜା କରିଦଉଛୁ। ଆମେ ସବୁ ରୁମରେ କବ୍ଜା କରିଦଉଛୁ।
କାରଣ ମୁଇଁ ମୋ ବୋଉକୁ ଏବେ କହୁଥିଲି, ବୋଉ ତୁ କେତେ ଜିନିଷ ରଖିଛୁ କହିଲୁ, ମାନେ ଏତେ ତିନିଟା ରୁମ୍ ଫୁଲ ହେଇସାରିଲା ନା।
ତୋ ପାଇଁ, ତୋ ବାହାଘର ପାଇଁ କିରା।
ଫାଲତୁ କଥା, ଏଟା ସବୁ ଆମ ଜିନିଷ, ଘରର ଜିନିଷ। ଆଉ ଏଇ ପିଲାଟି ତୁ ଦେଖାଯାଉନି ଯେ, ଆଉ ଶୋଇକିନା ଏତିକି ଶୋଇକିନା ଉଠିକିନା ଆଇଲା। ତାପରେ ମୁଇଁ ତାକୁ ଉଠଉଛି, ମୁଁ କହିଲି ବୋଧେ କାନରେ ଇୟରଫୋନ୍ ଗେଞ୍ଜିଛି ସେଥିପାଇଁ ଶୁଣୁନି। ଦେଖିଲା ବେଳକୁ ଶୋଇ ପଡ଼ିଥିଲା। ଶୋଇକିନା ଉଠିଲା, ମାନେ ବାହାରିଲେ ମାନେ ପପୁ ହେରିକା, ଖୁଡ଼ି ପପୁ ହେଇକିନା, ପପୁର କଲେଜ ଡ୍ରେସ୍ ଆକ୍ଚୁଆଲି ଆଣିବାର ଅଛି, ସେଥିପାଇଁ ମାନେ କପଡ଼ା ପାଇଁ ବାହାରିଲେ।
ପପୁର କୋଉଠି ଆଇଲା?
ମନ୍ତଳା।
ମନ୍ତଳା।
ଆଇଛି ମନ୍ତଳା ଆଗରୁ, ଆଉ ପରେ ଆସିନି।
Spot admission.
Spot admission, ହଁ ତ ସ୍ପଟ୍ ଆଡ଼ମିସନ୍ ଛୁଆଙ୍କର ଚାଲିଛି। ତ ମୁଁ ରୁମ୍, କେବଳ ରୁମ୍ ଆଉ ଯାହା ଯେମିତି ରୁମ୍ରେ ଅଛି, ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଟିକେ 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 ଦେଖେଇ ଦେଉଛି। ହଁ, ଏଇଟା ହିଁ ଆମର ହୋମ୍ ଟୁର୍। ବେଶୀ କିଛି କହିପାରିବିନି କି ଦେଖେଇ ପାରିବିନି, କାରଣ ଆପଣମାନେ ଆଗକୁ ଯେତେବେଳେ ନୂଆ ଘର ହେବ ସେତେବେଳେ ଆପଣମାନେ ହୋମ୍ ଟୁର୍ ନେବେ। ଏବେ ପୁରୁଣା ଘରର ତ ଦେଖିଲେ କି ଏଇଟା ଏମିତି ଛୋଟ ମୋଟ ଘର ଟିକେ, ବହୁତ ଛୋଟ, ସବୁ ରୁମ୍ ବି ଛୋଟ ଛୋଟ, ସବୁଥିରେ ମାନେ ଛୋଟ ଛୋଟ ଘର। ଏଇଟା ହେଉଛି ଆମ ଘର, ମାନେ ନନା ଆଉ ମୁଁ ଏଇ ରୁମ୍ରେ ରହୁଛୁ। ଏଇ ରୁମ୍ରେ ନନା ଆଉ ମୁଁ ରହୁଛୁ। ଆମେ ଆମର ଯାହା ଯେମିତି ସେଟିଂ କରନା ରଖିଛୁ। ତ ଏଇଟା ମୋ ପ୍ଲେ ବଟମ୍ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ ଯାହା, ସେଇ ଜିନିଷଟା ଏଇଠି ମୋର ଅଛି, ବର୍ଷା ସାହୁ ଲାଇଫଷ୍ଟାଇଲ୍। ଆଉ ଯାହା ଯେମିତି ଘରକୁ ଆମେ ଡେକୋରେଟ୍ କରିଛୁ, ଏଠି ପିସି ଫିସି ରଖିଛୁ, ଆଉ ଏଇଠି ବେଡ଼୍ ପକେଇଛୁ, ଏଠି ନନା ଆଉ ମୁଁ ସବୁ ଏମିତି ହୋମ୍ ଟୁର୍। ଆଉ ମୋ ବାଲ ଗଣେଶ ମୁଁ ଏଇଠି ହିଁ ରଖିଛି।
କାରଣ ମୁଁ ବହୁତ ଜିଦି କରିବା ପରେ ହିଁ ମୋତେ ମୋ ବାଲ ଗଣେଶ ମିଳିଛି। ଆଉ ମୋ ଟେଡି, ୟାକୁ ମୁଁ ଆକ୍ଚୁଆଲି ବାନ୍ଧି ଦେଇଛି, କାରଣ ଘରେ ସବୁବେଳେ ବହୁତ ଡଷ୍ଟ ହେଉଛି, ସେ କାଳେ ଅପରିଷ୍କାର ହେଇଯିବ। ସେଥିପାଇଁ ମୁଁ ତାକୁ ଜୋରରେ ଏମିତି ପ୍ୟାକ୍ କରିକି ରଖିଛି। ଟିକେ ନଇଁ ଯାଇଛି ସେ ବସି ବସି ସେଇଟା। ଆଉ ଏଇଟା ହିଁ ଆମର ଏମିତି ଛୋଟ ମୋଟ ହୋମ୍ ଟୁର୍। ଏଇପଟଟା ହେଉଛି ଆମ ରୁମ୍, ମୋ ନନା ଆଉ ମୋର। ଆଉ ଏଇଠି ହେଉଛି ମାମା ଘର କିଚେନ୍, ସେଇଟା ଆମ ଘର କିଚେନ୍। ଆଉ ଏଇଟା ବି ହେଉଛି, ଆମେ ଏବେ ଏଠି ବି ରହିଲୁଣି। ଏଇଟା ବି ହେଉଛି ଆଉ ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍, ଆଉ ଗୋଟେ। ମୁଁ ତଳୁ ହଟି ସାରିଲିଣି। ଆଉ ହେଉଛି ଏଇଟା ହେଉଛି ମୋ ବାପା ବୋଉଙ୍କ ରୁମ୍। ମୋ ବାପା କେତେ ଖୁସି। ମୋ ବାପା କାଲି କ'ଣ କହିଲେ କହିବି? ବାପା ଟିକେ କହିଦେଲ କାଲି କ'ଣ କହିଲେ। ମୋ ବାପା କାଲି କହିଲେ ଆମ ଘର ଏତେ ଷ୍ଟ୍ରଙ୍ଗ, ଏତେ ଭଲ, ଆଉ କୋଉ ଘର ନାହିଁ। ନାହିଁ ବାପା? କହିଲେ ନୂଆ ଘର ବି ଏତେ ଷ୍ଟ୍ରଙ୍ଗ ହବନି। ବାପା, ଏଇଟା କେତେ ବର୍ଷର ଘର ଆମର ପୁରୁଣା ଘର?
ହେଇଗଲା 30 ବର୍ଷ ପ୍ଲସ୍ ହେଇଗଲାଣି, 35 ବର୍ଷ।
35 ବର୍ଷ ପ୍ଲସ୍ ହେଇଗଲାଣି ଏଇ ପୁରୁଣା ଘର ସବୁ ଆମର ଅଛି ଏମିତି। ଓ ଯାଇ ବନେଇଥିଲେ ନାଇଁ? ବାପା ହେରିକା ତେଳକୁ ଛୁଟିଆ ଛୁଟିଆ ହେଇଥିଲେ ପୁରା। ସେଇ ଟାଇମ୍ରୁ ମାନେ ଏଇ ଘର ଆମର ସବୁ ଅଛି, ହେଲେ ବି ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ହଉଛି ବାପା ବୋଉଙ୍କ ରୁମ୍। ଆଉ ଗୋଟେ ମେନ୍ ଜିନିଷ ଦେଖେଇବି ଏଇ ରୁମ୍ର।
30 ବର୍ଷ ନାଇଁ, 40 ବର୍ଷ ହେଇଗଲା। ଏବେ 2080ରୁ ନାଲକୋ ଷ୍ଟାର୍ଟ ହେଲା, ତାପରେ ଆମର 2020, 22 ହେଲାଣି ନା, 40 ବର୍ଷ ହେଇଗଲା।
ତ ଆମର ଏଇ ଘରଟା ଆକ୍ଚୁଆଲି 40 ବର୍ଷ ହେଇଗଲାଣି ଘରଟା ହେଲାଣି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଯୋଉ କ୍ରାଫ୍ଟ ନାହିଁ, ମୁଁ ଏଇଗୁଡ଼ା କରିଥିଲି ଆଗରୁ, ଆର ପଟେ ବି କରିଥିଲି, ଏଇପଟେ ବି କରିଥିଲି ମତେ। ଆଉ ଏଠି ମାମୁଁ ଦେଇଥିବା ଫଟୋ ବି ବାପା ବୋଉଙ୍କ ରୁମ୍ରେ ଅଛି। ଆଉ ଗୋଟେ ମେନ୍ ଜିନିଷ ଦେଖାଉଛି ଆମର ହଉଛି ଆପଣମାନଙ୍କୁ, ଏଇ ଦେଖିପାରୁଥିବେ ଆମ କେଦାରନାଥ ବାବା, ହର ହର ଶମ୍ଭୁ। ତ ମୋ ନନା ଯେତେବେଳେ କେଦାରନାଥ ଯାଇଥିଲା, ଆଉ ଆମର ଏଇ ଜିନିଷଟି ନେଇକି ଆସିଥିଲା କେଦାରନାଥ ଟେମ୍ପଲ୍। ଆଉ ମୁଁ ଆଣିଥିଲି ଆମର ଗଣେଶ ଠାକୁରକୁ ବି ପୂଜା କରିବା ପାଇଁ। ଏବେ ତ ଆମର ମାନେ ପୂଜା ହେଉନି, ବାସ୍ ଘରେ ହିଁ ରଖିଛୁ। ଆଉ ଗୋଟେ ଜିନିଷ ଦେଖାଉଛି, ଆପଣମାନେ କେତେ ଦିନ ପରେ ଦେଖୁଥିବେ ନା, ମୁଁ ବହୁତ ଜିନିଷ ଏମିତି ରଖିଥିଲି, ସବୁ ଛୋଟିଆ ଛୁଆ ଆମ ଘରକୁ ଆସୁଛି, ଦେଇଦେଉଛି। ଆଉ ଏଇଟା ହେଉଛି ଆମର ବାପା ବୋଉଙ୍କ ରୁମ୍, ଏଇଟା ହେଉଛି ବାପା ବୋଉଙ୍କ ରୁମ୍। ଆଉ ହେମାନେ ଦି ଜଣ ଯାକ ଏବେ ବାହାରିଲେ ପପୁର ଡ୍ରେସ୍ କପଡ଼ା ଆଣିବା ପାଇଁ। ସେ ହାଇ ପପୁ। ଆମ ସାହୁ ବାବୁ ଏତେ ଦିନ ପରେ ଆସୁଛନ୍ତି। ନାଇଁ, ଧୀରେ ଧୀରେ ଏଥର ଛୁଆଟି ଆମର ଆଇଲାନି, କିନ୍ତୁ କଲେଜ ଷ୍ଟାର୍ଟ ହେଲାଣି, କ'ଣ କରିବ ନାଇଁ?
ସୋମବାର
କହ ନାଇଁ ନାଇଁ, ଘରେ ଯେତେବେଳେ ବ୍ଲଗ ବନା ହବ ଏଥର ଆଇବୁ, ସବୁବେଳେ ଘରେ ତ ରହିବୁ ନା। ତ ଚାଲ, ଏମାନେ ବି ଚାଲିଲେ। ମୋ ଖୁଡ଼ିକି କେତେ ଶୀତ, ଏ ଭଗବାନ, କ'ଣ କରିବ ହେଲେ। ଏଇଟା ଆକ୍ଚୁଆଲି ଆମର କିଚେନ୍ ଥିଲା, ଏଇଟାକୁ କିନ୍ତୁ ଭାଙ୍ଗି ଦିଆଯିବ। ଏଇଠୁ ଆଜବେଷ୍ଟ ଅଲରେଡ଼ି ଭାଙ୍ଗି ଦିଆସରିଲାଣି, ସେଥିପାଇଁ ଏଇଟା ହିଁ ଆମର ହୋମ୍ ଟୁର୍। ଦେଖେ। ମୋ ବାପା ସବୁବେଳେ ତାକୁ ସବୁବେଳେ ଟିକେ ଖେଳେଇତି ଆସିଲେ ମାର୍କେଟରୁ। ରିୟାନ୍ସ, ରିୟାନ୍ସ, ହାଇ କରିଦେ।
ଟାଟା।
ଅଜାଙ୍କ ସହ ଯିବୁ? ଓ ନା, ଠିଆ ହେଇ ପଡୁଛି ଚାହିଲି ଉପରେ, ତାଙ୍କ ଛାତରୁ ଆସିଛି ଭାରି। ଆଉ ବାପା ତାକୁ ତ ସବୁବେଳେ ଏମିତି ଟିକେ ଖେଳେଇତି। ଆଉ ଆସେ, ଅଜା ଧରିକି ଯିବେ ନା ବିଦାର ଦେଇଥିଲା। ଏଇଠି ଏଇଠି ଏଇଠି, ଆଉ ଦିଟା, ଆଉ ତିନିଟା, ଆଉ ତିନିଟା। ଏଇ ଦେଖ, ଏଇ ଦେଖ, ଏଇ ତିନିଟିକି, ଏଇଟା ତିନିଟି, ଆଉ ନନା ଗୋଟିଏ ଧରିଥିଲା।
ଆରେ।
ରିୟାନ୍ସ, ରିୟାନ୍ସ, ଦେଖେ ବିଲେଇ। ଏଇଟା ଗୋଟିଏ ବି ଅଛି। ଜି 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 ଜି। ବାହାର କର ଘରୁ ଘରୁ, ମତେ କାମୁଡି ଦବ ତିନ ନା। ନା, ସେ ବେଡ ଉପରେ କେମିତି ଠିଆ ହେଇନା କେଡି କେଡି କରୁଛି।
ଓଇ ବାରେ।
ଆସ ଆସ, ସେ ବାହାରିବନି। ଏଇଠି ସବୁବେଳେ ବିଲେଇ, କେରକଣ୍ଠ, ମାନେ ଏଣ୍ଡୁଅ ଏମାନଙ୍କ ସହ ଇଏ ସବୁବେଳେ ଲାଗିଲା।
ମତେ ଟିକେ ତାକୁ ଧରିବି, ଘିଚିବି, ଟାଣିବି।
ତାକୁ ଭଲ ଲାଗେ, କିନ୍ତୁ ଆମ ମିଟୁ ଟିକେ କିଏ ଘିଞ୍ଚି ଦେଲେ କଳି ଲାଗି ପକେଇବ ସିଧା।
ନା ତାକୁ, ନା ତାକୁ।
କଉଢେ କଉଢେ ମିଆଉ ଦେଖ ସେ କିନ୍ତୁ ଏଇଠି ଏଇଠି ମିଆଉ, ଏଇଠି ରିୟାଂଶ, ଏଇଠି ଆଇଲା ଆଇଲା ଲୋ, ଆଇଲା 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 ନନା ଆଇଲା, ଏଇଠି ଆଇଲା।
ସେ ପୁଣି ପଳେଇଲା।
ସେ କେମିତି ହସୁଛି।
ଏଇ।
ଆଣେ ନନା, ଆଣେ।
ଧ, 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 ତାକୁ, ଧ, ତାକୁ।
ଦେଖା ଯାଉନି। ଆଉ ହୋମ୍ ଟୁର୍ ତ କିଛି ଏମିତି ହିଁ ଆମର ଥିଲା। ଆଗରୁ ବି ଆପଣମାନେ ସବୁବେଳେ କହୁଥିଲେ କି ହୋମ୍ ଟୁର୍ କରାନ୍ତୁ। ଏମିତି କିଛି ଆମର ମାନେ ଘର ଫର ନାହିଁ, ଯାହା ବି ପୁରୁଣା ଘର ଅଛି, ଯାହା ବି ଅଜା ଆଈ ବନେଇଥିଲେ ସେଇ ଘର ହିଁ ଅଛି। ସେଇ ଘରେ ହିଁ ଆମେ ଆଜି ପର୍ଯ୍ୟନ୍ତ ରହୁଥିଲୁ। ଏବେ ହିଁ ନନା ଘର ଷ୍ଟାର୍ଟ କରିବ, ମାନେ ନନା ତା ପାଇଁ ଘର ସେ ଯୋଉ ଜାଗାଟାରେ ସେଇଟାରେ ହିଁ ଆମର ଏବେ ଘର ଷ୍ଟାର୍ଟ ହବ, ମାନେ 8 ତାରିଖରୁ ଶୁଭ ପଇଲା ପରେ। ଆଉ ଯାହା ବି ଆପଣମାନେ ଘରେ ତ ନର୍ମାଲି ଆପଣମାନେ ଜାଣିଥିବେ, ସବୁ ଜିନିଷ ଇଆଡ଼େ ସିଆଡ଼େ ସମସ୍ତେ ପକେଇଥାନ୍ତି। ଆଉ ବେଶୀ ବି ଆମର ଜାଗା ନାହିଁ, ସେଥିପାଇଁ ସବୁଆଡ଼େ ସବୁ ଜିନିଷ ପତ୍ର ହିଁ ଆମର ରହିଛି। ଆଉ ଯଦି କିଛି ବି ଭୁଲ ଭଟକା ଥାଏ ଆଉ ଯାହା ବି ଜିନିଷ ପତ୍ର ସବୁ ଟିକେ ଇଗ୍ନୋର କରନ୍ତୁ, ଆଭଏଡ଼ କରନ୍ତୁ। କାରଣ କ'ଣ କହିବି, ମୋ ରୁମ୍ ମୁଁ ସବୁବେଳେ ସଫା କରିକି ରଖିଥାଏ। ମୋ ରୁମ୍ ନାହିଁ, ମାନେ ଆମେ ବାହାରଟା ଦୁଆରେ ସବୁବେଳେ ଛୁଆମାନେ ଖେଳନ୍ତି, ବସନ୍ତି, ତ ସେଥିପାଇଁ ମୁଁ ସବୁ ଜିନିଷ ସବୁବେଳେ ସଫା ସୁତୁରା କରିକି ରଖେ। ଆଉ ସେତିକି ହିଁ ତ ଚାରିଟା ରୁମ୍ ଅଛି ଆମର, ଆଉ କିଚେନ୍ ହେରିକା ଅଛି ଯାହା ଯେମିତି। ଆଉ ଆରପଟେ କିଚେନ୍ ହେରିକା ଥିଲା, ଠାକୁର ଘର ଥିଲା, ସବୁ ଜିନିଷ ଭାଙ୍ଗି ଦିଆହେଇଛି। ଏଇଟା ହିଁ ଆମର home tour, my sweet home ଆଉ ମାଇ ସୁଇଟ୍ ଟେଡି। ଆଉ ନନା ସେ ତାର କାମ କରୁଛି। ଆଉ ଆପଣମାନେ କାଲିକି ଜମାରୁ ବି ହେଲେ କାଲିର ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆପଣମାନେ ଜମାରୁ ବି ହେଲେ ଦେଖିବା ପାଇଁ ଭୁଲିବେନି। ଆଉ କିନ୍ତୁ ମୋ ପାଇଁ ଟିକେ କଷ୍ଟକର ଥିଲା, କିନ୍ତୁ ଆପଣମାନଙ୍କ କମେଣ୍ଟ ଥିଲା। ତାପରେ ମୁଁ ଜାଣି ହିଁ ନଥିଲି ଏମିତି କିଛି ହବା ପାଇଁ ଯାଉଛି କି କ'ଣ ବୋଲି। ତ ଆପଣମାନେ ଦେଖିବା ପାଇଁ ଜମାରୁ ବି ହେଲେ ଭୁଲିବେନି। ଆଉ କିଛି ଇଣ୍ଟରେଷ୍ଟିଂ ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦେଲେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, Jay Jagannath, love you all.